ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳର ଆରମ୍ଭ ଚାହା ପାଖରୁ। ତ ଚାଲନ୍ତୁ, ଆଜି ଚାହାଟା ପିଇକି ଆଜି ଦିନଟାକୁ ପୁରା ଆଜି ଭଲରେ କଟୁ ଯେମିତି। ତ ଚାଲନ୍ତୁ, କ'ଣ କରୁଛି ସକାଳୁ ଦେଖନ୍ତୁ। ବସିକି ନାଉ କଟୁଛି ଆଉ ଏଠି ମୋର ଗରମା ଗରମ ଚାହା ଚାଲି ଆସିଲାଣି। ବର୍ତ୍ତମାନ ପାଇଁ ଚାହା ଟିକେ ପିଇବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ମୋର ଏଠି ଗରମା ଗରମ ଚା ଚାଲି ଆସିଲାଣି, ଚାହା ଟିକେ ପିଇଦେବି। ପିଇ ଦେଇକି ଏଠି ମୋର ବର୍ତ୍ତମାନ ପାଇଁ ନାଉ କାଟୁଛି। ତ ନାଉଟା 3 ଦିନ ହେଲାଣି ଅଣାଗଲାଣି ନାଉଟା, କିନ୍ତୁ ନାଉଟା ମୁଁ କରିପାରୁନି। ତ କାଲି ମଙ୍ଗଳବାର ଥିଲା, ସୋମବାରଠୁ ନାଉଟା ଆସିଲାଣି, ମୁଁ ତ କରିନଥିଲି। ଆଜି ମୁଁ ତାକୁ ବୁଧବାର ଯଦି ଅଛି, ମୁଁ କହିଲି ଚାଲ ଆଜି ସକାଳୁ ସକାଳୁ ଆଜି ଗୋଟେ ନାଉ ଘଣ୍ଟ କରିଦେବା। ତ ସକାଳୁ ମୁଁ ଆଜି 5ଟା ବେଳୁ ମୁଁ ଉଠି ଗାଧେଇକି ଆଜି ମୁଁ ଗୋଟେ ବଡ଼ କାମ କରୁଛି ଏତେ ଦିନ ପରେ। ତ ଗାଧେଇକି ମୁଁ ଆଗେ ପୂଜାଟା କରିଦେଇଛି, ତାପରେ ଯାଇକି ମୁଁ ଆପିକୁ ନେଇକି ମୁଁ ତାକୁ ଗାଡ଼ି ପାଖ ନେଇଥିଲି ଛାଡ଼ିବା ପାଇଁ। ମାନେ ଜଲ୍ଦି ଜଲ୍ଦି ଆଜି, ମାନେ ବହୁତ ଜଲ୍ଦି ଟିକେ ଆଜି ଖୁସି ଲାଗିଲା, ଯାହା ହଉ ଏତେ ସକାଳୁ ମୁଁ ଗାଧେଇକି ଆଗେ ଠାକୁର କାମଟା ମୁଁ ସାରି ଦେଇଛି। ଆଉ ଠାକୁର କାମଟା ମୁଁ ସାରିଦେଲେ ମୋତେ ଲାଗୁଛି ମୋର ଆଉ କିଛି କାମ ହିଁ ନାହିଁ, ସବୁ କାମ ଆଜି ସରିଯାଇଛି। ତ ଚାଲନ୍ତୁ, ଚାହାଟା ଥଣ୍ଡା ହେଇଗଲାଣି। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗୁ, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖନ୍ତୁ। ତ ଅଙ୍କିତକୁ ଜୋରସୋର ଝାଡ଼ା ହେଉଛି। ତ କାଲି ପାଖାପାଖି ତାକୁ 15ଟା 20ଟା ଝାଡ଼ା ହେଇଥିଲା। ତ 2 ଦିନ ହେଲା ହେଲାଣି। ଆଉ ତାକୁ ମେଡ଼ିସିନ ବି ଦିଆଯାଉଛି, ORS ଦିଆଯାଉଛି। ତ ଝାଡ଼ା ହେଲେ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ଦେବାଟା ଠିକ୍ ନୁହେଁ। କିଛି 7-8ଟା ହେଇଗଲା ପରେ ତାକୁ ଯାଇ ଠିକ୍। ତ ତାକୁ ଟିକେ ବେଶିକା ହେଇଯାଉଛି, ତ ସେଥିପାଇଁ ଆଉ ଖାଇବାର ଠିକ୍ ନାହିଁ। ତ ଯେଉଁ ଯାଇଥିଲା ବିଜ୍ଞାନ ମେଳା ପ୍ରୋଜେକ୍ଟ ନେଇକି, ତ ସେଇଠି ଟିକେ ଗଣ୍ଡଗୋଳ ହେଇଯାଇଥିଲା, ମାନେ ଠିଆ ହେଇକି ବହୁତ ସମୟ ରହିଗଲା। ଆଉ ଖାଇବା ପାଇଁ ବି ଏପଟ ସେପଟ, 3ଟା ବେଳେ ଯାଇକି ସେ ଖାଉଛି। ତ ସେଥିପାଇଁ ତାର ଟିକେ ପେଟ ବି ଗରମ ହେଇଯାଇଛି, ଆଉ ସେଇଥିପାଇଁ ତାର ଏମିତି ଟିକେ ପ୍ରୋବ୍ଲେମ୍ ବାହାରିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଟିକେ ଚାହା ପିଇ ଦେଇକି ତାପରେ ଆଜି ତ ଚାଲନ୍ତୁ। ମୁଁ ଚାହାର ସର ମୁଁ ପିଏନି, ମୋତେ ଭଲ ଲାଗେନି। ଆଉ ଚାହାର ସର ଖାଇଲା ମାତ୍ରକେ ଏସିଡ଼୍ ହେବ। ଆଉ ଏଇ ଚୋପା ଗୁଡ଼ା ଯେ ମୁଁ ଟିକେ ବେଶୀ ବେଶିକା ତାକୁ ଟିକେ ଛେଲି ଦେଇଛି। ତାକୁ ମୁଁ କ'ଣ କରିବି ନା ଗୋଟେ ଚଟଣି ବନେଇବି। ନାଉ ଚୋପାର ଚଟଣି ବହୁତ ବଢ଼ିଆ ଲାଗେ। ତାକୁ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗେ। ଲାଉ ଚୋପା ଚଟଣି ରୁଟି ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ବଢ଼ିଆ ଲାଗେ। ତାକୁ ଗୋଟେ ଚଟଣି କରିବି, ତ ସେଥିପାଇଁ ମୁଁ ତାକୁ ସବୁ ଟିକେ ବେଶୀ ବେଶିଆ କରି ତାକୁ ଛେଲି ଦେଇଛି। ବିସ୍କିଟ୍ ଦିଅ ମା। ଆଉ ମୁଁ ଯେ ସକାଳୁ ଗାଧେଇ ପଇଲି, ମୋତେ ଭାରି ଜୋର ଭୋକ ଲାଗେ। ମାନେ ଏତେ ଜୋର ଭୋକ ଯେ ମୋତେ ଜୋର ଭୋକ ଲାଗିଲା। ମୁଁ କହିଲି ନା, ଆଗେ ମୁଁ ଏଗୁଡ଼ା ସବୁ କରି କୁରା ଦିଏ। ଭାତ ବି ବସେଇ ଦେଇଛି। ଭାତ ପାଇଁ ବିସ୍କିଟ୍ ଲୁଣି ଦେବ, ଏଗୁଡ଼ା ମୁଁ ଖାଇବିନି। ଟାଇମ୍ ବର୍ତ୍ତମାନ ପାଇଁ ହେଇଗଲାଣି 7:30। ଆଜି ତାକୁ ଟିକେ ପଖାଳ, ପେଟ ତାର ଟିକେ ଭଲ ନାହିଁ, ତାକୁ ଟିକେ ଭାତରେ ପାଣି ଢାଳି ଦେମି, ଲେମ୍ବୁ ଚିପୁଡ଼ି ଦେମି, ଆଳୁ ଚଟଣି କରିଦେମି, ସେ ଖାଇଦେଇକି ପଳେଇବ। ତାକୁ ବେଶୀ ମୁଁ ମସଲା ଫସଲା ତରକାରୀ କିଛି ଦିଆଯାଉନି। ଏତେ ଖାଇବିନି, ଏତେ ଖାଇବିନି, ଖାଲି 2ଟା। 2ଟା କରନ୍ତି।
ଚେତା ଅଛି କି?
ତାହେଲେ ଖାଇବିନି।
ମୋଟା କରିଦେଇଛି, ସାଇଜ କମେଇ ଦେଇଛି। 3, 2, 5, 2, 7ଟା ଅଛି।
ହଁ, 7ଟା।
ନେବୁ?
ନା, ସେ ଚୁଡ଼ା କଦଳୀ କିଛି ଦିଅନି।
ଗୋଟେ ମାନେ ଦୁଇଟା, ମାନେ ଦୁଇଟା।
ଜାମ ଖାଇବିନି ଆଉ।
ଆଉ ଗୋଟେ।
ବାବା ଯାଇଥିଲ? ହଁ, ନେଇ ଆସିଲି। ହଁ, କେତେଟା? ଭଗବାନ ଭୟ। ଆପଣମାନେ ଗୋଟେ ନାଉର, ଆମର ଏପଟେ କେମିତି ନାଉ ହୁଏ, ପ୍ରାୟ ମୁଁ କେବେ ସେଇ ନାଉର ସେ ତରକାରୀଟା ମୁଁ ଜାଣିନଥିଲି। ତ କେମିତି ନାଉକୁ ଭଲସେ ତାକୁ ଟିକେ ସନ୍ତୁଳି ଦେଲେ, ଯେଉଁ ହଳଦୀ ଫଳଦୀ ଦେଇକି ସନ୍ତୁଳି ଦେଲେ, ଛୁଙ୍କ, ପିଆଜ ଛୁଙ୍କ, ପିଆଜ ନହେଲେ ରସୁଣ ଛୁଙ୍କ ଦେଇଦେଲେ, ଦେଇକି ତା ଦେହରେ କ୍ଷୀର ଢାଳି ଦିଅନ୍ତି।
କ୍ଷୀର ଦେଇଦିଅନ୍ତି, ନାଉ କ୍ଷୀର। ମୁଁ ତ ପ୍ରଥମ ଥର ଦେଖିଲି। ମୁଁ କେବେ ଆଗରୁ ଆମର ସିଆଡ଼େ ସେମିତି ହୁଏନି, ହେଇନି କେବେ, ମୁଁ ଦେଖିନି କେବେ। ତ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ରୋଷେଇ ଆଉ ଚାଲିଚଳନ ସବୁଆଡ଼େ ସବୁ ଅଲଗା ଅଲଗା ଥାଏ। କଥାବାର୍ତ୍ତା ବି ସବୁ ଜାଗାରେ ସବୁ ନଥାଏ ଠିକ୍ରେ, ସବୁ ଅଲଗା ଅଲଗା ଥାଏ। ଡିଷ୍ଟ୍ରିକ୍ଟର ଅଲଗା ଅଲଗା, ଡିଷ୍ଟ୍ରିକ୍ଟ ଅଲଗା ଅଲଗା କଥା। ଆଉ ତ ଏଠି ତାଙ୍କ ଯେତେବେଳେ ପ୍ରଥମେ କ୍ଷୀର ଦେଇକି, ମୁଁ କ୍ଷୀର ଦେଇକି ନାଉ ହୁଏ, କିନ୍ତୁ ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗେ। ନାଉ ସିଝିଗଲା ପରେ ତାକୁ ବଘାରି ଦେଇକି, ବଘାରି ଦେଲା ପରେ ତାପରେ ତାକୁ କ'ଣ କରିବେ, କ୍ଷୀରଟାକୁ ତା ଦେହରେ ଢାଳିଦେବେ। ବାସ୍, ସିଏ କ୍ଷୀର ଢାଳିଦେନେ ତ ଏଇ କପରେ ଗୋଟେ ନାଉରେ 2 କପ୍ କ୍ଷୀର ଦେଇଦେବେ, ଏତେ ସୁନ୍ଦର ଲାଗେ। ତା ଉପରେ ଜିରା ଗୁଣ୍ଡ ପକାଇଦେବେ, ବଢ଼ିଆ ଲାଗେ। ମୁଁ ପ୍ରଥମ ଥର ଖାଇଥିଲି, କିନ୍ତୁ ମୋତେ ବଢ଼ିଆ ଲାଗିଲା। ଆମର ଏଇଠି ସବୁବେଳେ ସେମିତି ହିଁ ହୁଏ ନାଉ ଯେତେବେଳେ ହୁଏ। ଆଉ ଆଗରୁ ତ କ୍ଷୀର ଘରେ ହେଉଥିଲା, ଆଉ ଏବେ ତ ନାଉ କଲା ବେଳକୁ କ୍ଷୀର ତ ଘରେ ନଥିବ, କ୍ଷୀର ଆଇଲା ବେଳକୁ ଯାଇକି ସନ୍ଧ୍ୟା ବେଳକୁ। ଆଉ ତୁ ଏବେ କିସ କରିବୁ? ମୁଁ ସେଥିପାଇଁ କ'ଣ କରେ ନା, ବୁଟ ଡାଲି ସେମିତି ପକେଇକି କରେ, ନହେଲେ ଖାଲି ବି ତାକୁ କ'ଣ କରେ ନା, ରସୁଣ ଛୁଙ୍କ। ଆମ ତ ମୋତେ ରସୁଣ ଛୁଙ୍କ ବେଶୀ ଭଲ ଲାଗେନି, କିନ୍ତୁ ଆମର ଏପଟେ ରସୁଣ ଛୁଙ୍କ, ଯାହା ବି କଲେ ରସୁଣ ଛୁଙ୍କ। କିନ୍ତୁ ଆମର ସେପଟେ ଯାହା ବି କଲେ ପିଆଜ ଛୁଙ୍କ, ପିଆଜ ଜିରାରେ ଛୁଙ୍କ ହୁଏ। ଏଠି ଯାହା ଯେଉଁ ତରକାରୀଟା କଲେ ରସୁଣ ଛୁଙ୍କ ଦେଇଦେବେ। ମୋତେ ଆଗରୁ ରସୁଣ ଛୁଙ୍କ ଜମା ବି ଭଲ ଲାଗେନି, ଖାଲି ଗୋଟିଏରେ ହିଁ ମୋତେ ଭଲ ଲାଗେ ରସୁଣ ଛୁଙ୍କ, ସିଏ ହେଉଛି ଶାଗରେ, ନହେଲେ ଆଉ ଖଟା ତରକାରୀ ଯେଉଁଟାକି ଆମର ଦହି କଢ଼ି ହେଉ କି ହେଉ, ସେଇଟାରେ ଭଲ ଲାଗେ। ନହେଲେ ଆଉ କେଉଁଟାରେ ମୋତେ ରସୁଣ ଛୁଙ୍କ ଖାଲି ଗନ୍ଧାଏ। କିନ୍ତୁ ଏବେ ଅଭ୍ୟାସରେ ପରିଣତ ହେଇଗଲାଣି, ମୁଁ ବି ସେଇ ରସୁଣ ଛୁଙ୍କ ଦେଇକି ବି କରୁଛି। ତ ଏପଟେ ଯେମିତି ଖାଇବେ ସେମିତି କରତେ ପଡ଼ିବ। ଆଉ ନିଜେ ଖାଇକି ନ ଖାଇ, କିନ୍ତୁ ଆଗରୁ ତ ଖାଉନଥିଲି, ବଡ଼ ବାସ୍ନା ହେଉଥିଲା, କିନ୍ତୁ ଏବେ ଆସ୍ତେ ଆସ୍ତେ ସବୁ ଖାଇଲିଣି, ଆଉ ସବୁ ଚାଲିଲାଣି। ତ ମାନେ ମୁଁ ଏତିକି ବର୍ତ୍ତମାନ ପାଇଁ ନାଉ କାଟିଦେଲିଣି ପୁରା। ତାକୁ ବର୍ତ୍ତମାନ ପାଇଁ ନାଉ ବୁଟ ଡାଲି ପକେଇ କଲି ଭଲ ଲାଗେ। ଆଉ ବେଶୀ ବଡ଼ ନାଉ ନୁହେଁ, ଛୋଟ ନାଉଟେ। ଆଉ ବୁଟ ଡାଲି ପକେଇକି ଯଦି କରିମି କରିମି, ନହେଲେ କ୍ଷୀର ଅଛି, କ୍ଷୀର ଟିକେ ଯଦି ହେବ ତାକୁ ବି ପକେଇକି କରିଦେମି। ବୁଟ ଡାଲି ଆଳୁ ମସଲା ଦେଇ କରିବୁ, କିନ୍ତୁ ତା ଦେହ ଭଲ ନାହିଁ ନା, ତ ସେଥିପାଇଁ ମୁଁ କରିତେ ଇଚ୍ଛା ହେଉନି। ସେଥିପାଇଁ ଟିକେ ଯଦି ହେବ ଦେଖିବା କେମିତି କରିବି। ଆଉ ମୁଁ ଖାଲି ସେମିତି କରିଦେବି। ନାଉ ଖାଇବା କଥା, କିନ୍ତୁ ନାଉ ଦେହ ପାଇଁ ବହୁତ ଉପକାର, ଖାଇବା କଥା ନାଉ। କିନ୍ତୁ ଆମ ଘରେ ଜଣେ ଲୋକ ଅଛି, ଜମା ହିଁ ଖାଇବେନି, ସିଏ ହେଉଛି ଭାଇନା। ସିଏ ଜମା ନାଉ କଥା କହିବେନି, ନାଉ ସଇଲା ଯେ କହିବେ ମୁଁ ଆଜି ଘରେ ଖାଇବିନି, ତାଙ୍କୁ ନାଉ ପସନ୍ଦ ନୁହେଁ। ସିଏ ନାଉ ଖାଇବେନି। ନାଉର କେତେ ଭିଟାମିନ୍ ସେଗୁଡ଼ା ସିଏ ଖାଇବେନି। ସିଏ ତାଙ୍କର ଖାଲି ଲାଲ ଲାଲ ତରକାରୀ, ଟେଷ୍ଟି ଟେଷ୍ଟି, ମସଲା ମସଲା ସବୁ ସେଇଟା, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ତାଙ୍କର ସେଇ ସବୁ ତରକାରୀ ଦରକାର। ଆଉ ଆଇଁଷ ଫାଇଁଷ ହେଲେ କହିତେ ପଡ଼ିବନି।
ଅଛନ୍ତି ଅଛନ୍ତି।
ଆଇଁଷରେ ପୁରା ରେଡ଼ି। ତ ଚାଲନ୍ତୁ, ମୋତେ ସେ ପରିବା ବର୍ତ୍ତମାନ ପାଇଁ କାଟିଦେଲି। ଚାଲନ୍ତୁ, ବର୍ତ୍ତମାନ ଭାତଟା ମୋର ହେଇଗଲାଣି। ଭାତଟା ବର୍ତ୍ତମାନ ପାଇଁ ମୁଁ ଟିକେ ଗାଳି ଦିଏ। ତ ଚାଲନ୍ତୁ, ଅଙ୍କିତକୁ ଝାଡ଼ା ହେଉଛି, ତ ସେ ବସି କ'ଣ ଖାଉଛି। ତ ଏଠି ଲେମ୍ବୁ ଚୁପୁଡ଼ା ପଖାଳ, ଲୁଣଟା ପୁରା ଏଇଠି ରଖିଦେ, ଏଇ ଭିତରେ ରଖିଦେ। ତା ସହିତ ଟିକେ ନାଉ ଘାଣ୍ଟ କରିଥିଲି, କିଛି ମସଲା ଫସଲା ଦେଇନି, ଖାଲି ଜଷ୍ଟ ଟିକେ ରସୁଣ ଦେଇକି ଛୁଙ୍କି ଦେଇଛି। ମସଲା ଖାଦ୍ୟ ତ ପୁରା ମନା। ଆଉ ଟିକେ ଦେଶୀ ମାଛ ଭଜା ଗୋଟେ ପିସ୍ ଦେଇଛି, ପିଆଜ। ତାକୁ ମାଛ ମନା କରୁଥିଲି, ମୁଁ ଟିକେ ଆଳୁ ଚଟଣି କରିଦେମି, ଖାଇଦେ। ତା ଟିକେ ତ ଘରେ ଯଦି ମାଛ ହେଇଛି, ଟିକେ ପିଲାମାନେ ନ ଖାଇଲେ ଟିକେ ଭଲ ଲାଗେନି। ଯେତେବେଳେ ମନ କଲାଣି ଖାଇବା ପାଇଁ, ତ ମୁଁ କହିଲି ହଉ, ଛୋଟ ପିସ୍ଟେ ପଛକେ ହଉ, ସେ ଖାଇଦେଉ। ଆଉ ଦେହ ଭଲ ଲାଗୁନି ବୋଲି ସ୍କୁଲ ବି ସେ ଯାଇନି ଆଜି, ଘରେ ରହିଯାଇଛି, ଛୁପି ଯାଇଛି, ଘରେ ରହିଛି। ଆଉ ତ ସେଥିପାଇଁ ମୁଁ କହିଲି ପୁଣି ସ୍କୁଲରେ କେଉଁଠି ବେଶୀ ହେବ, କ'ଣ ହେବ, ତ ସେଥିପାଇଁ ମୁଁ କହିଲି ହଉ ପଛେ ନ ଯାଉ, ଆଉ ଘରେ ରହିକି ଖା, ଖାଇକି ବସିକି ପାଠ ପଢ଼। ସିଏ ତ ମୋତେ ଲାଗୁନି ସେ ପାଠ ପଢ଼ିଲା ଛୁଆ ନୁହେଁ କି ପାଠ ପଢ଼ିଲା ଭଳିଆ ମୋତେ ଲାଗୁନି। ସିଏ ଗୋଟିଏ କାମ ହିଁ ଠିକ୍ କରିବ, ସିଏ ହେଉଛି ଏଇଟା। ଏଇଟା ସିଏ ବଢ଼ିଆ କରିବ, ଆପଣମାନେ ଜାଣିପାରୁଥିବେ ସେ କ'ଣ ସେଇଟା। ସେ ସେଇଟା ପୁରା ଠିକ୍ରେ ସବୁ କରିବ, ମୁଁ ଜାଣିଛି। ଆଉ ଜଣେ ଆସୁଛି, ସିଏ ହେଉଛି ଆପି। ସିଏ ଆସିଲେ ଦୁଇ ଜଣ ମିଶିଗଲା ପରେ ଆମ ଘର କ'ଣ ହେବ କନି ଆଜି? କୁରୁକ୍ଷେତ୍ର, ପୁରା ମହାଭାରତ। ତ ଆଜି ଆମ ଘର ରବିବାର ପାଲଟିଗଲା। ମୁଁ ଆଜି ଭାବିପାରୁନି କେଉଁ କୋଣରେ ବସିମି କି କେଉଁଠି ମୁଁ ଛୁପିମି। ତ ଚାଲନ୍ତୁ, ପୁରା ଆଜି ପୁରା ତାଜା ତାଜା ମାଛ ପଳେଇ ଆସିଲାଣି ସକାଳୁ ଘରକୁ। ଭାଇନା ଯାଇଥିଲେ ମାର୍କେଟ, ଯାଇଥିଲେ, ମାଛ ନେଇ ଆସିଛନ୍ତି। ମାଛ ଇଏ ହେଉଛି ଖଣ୍ଡା ମାଛ ଆଉ ଦେଶୀ ମାଛ। ଏଠି ମୁଁ ଭାଜି ଦେଇଛି ଖଣ୍ଡା ମାଛ, ଦେଶୀ ମାଛ, ଆଉ ଏଇଟା ହେଉଛି ଦେଶୀ ମାଛ। ତ ଆପି, ଅଙ୍କିତ ସେମାନେ ସବୁ ଦେଶୀ ମାଛ ଖାଇବେ, ଆଉ ସମସ୍ତେ ସମୁଦ୍ରୀ ମାଛ ଖାଇବେ। ଭାତ ରାନ୍ଧିକି ଭାତ ମୁଁ ପଖାଳି ଦେଇଛି। ଖଣ୍ଡା ମାଛ ଏଇଟା ମୁଣ୍ଡଟାକୁ ଆମେ ଖାଇବାନି ବୋଲି ସେ କେଡ଼େ ସୁନ୍ଦର ସାଇଜ କରି ନେଇ ଆସିଛନ୍ତି, କେହି ନ ଜାଣିପାରିବେ ଏଇଟା ମୁଣ୍ଡ ବୋଲି। ଦେଖ, କେତେ ସୁନ୍ଦର କାଟିକି ଆଣିଛନ୍ତି, କିନ୍ତୁ ଖାଇବେନି। ଏଭଳିଆ ଖାଇଦିଅନ୍ତେ, ସିଏ ଖାଇବେନି। ଖାଲି ଯା ମୁଣ୍ଡଟାକୁ ଆଣିଛନ୍ତି, ଗାଲି ବି ତା ଦେହରୁ ଛଡ଼େଇ ନାହାନ୍ତି। ଆଉ ମୋତେ ଗାଲି ଭଲ ଲାଗେ। କେଉଁ ମାଛ? ଦେଶୀ ମାଛର ମୋତେ ଗାଲି ଭଲ ଲାଗେ, କିନ୍ତୁ ଗାଲିଟା ଯେମିତି ପରିଷ୍କାର ହେଇଥିବ। ମୋତେ ଗାଲି ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଆମ ବାପା ମନା କଲେ, କହିଲେ ଗାଲି ଖାଆନ୍ତିନି, ଗାଲି ଝିଅ ଛୁଆ ଗାଲି ଖାଆନ୍ତିନି, ଗାଲିରେ ବହୁତ ପ୍ରକାର ବେମାର ଅଛି, ଆଉ ସେଇଟା ଖାଇଲେ କେଉଁ ବେମାର ହୁଏ, କି ବେମାର ହୁଏ ମୁଁ ତ ଜାଣିନି। କିନ୍ତୁ ସେ ମୋତେ ମନା କରିଥିଲେ। ମୁଁ ସେଇଦିନଠୁ ଗାଲି ଖାଇବା ଛାଡ଼ି ଦେଇଛି। ଗୋଟେ ଆସିଗଲା ଯେ ଗୋଟେ ଭାବନା, ଗୋଟେ ଘୃଣା ଭାବ ଯେ ଆଉ ମୁଁ ଖାଇଲିନି, ଛାଡ଼ି ଦେଇଛି ଖାଇବା। ନହେଲେ ମୋତେ ନା ଗାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତା ଯେଉଁ କୁହନ୍ତି ନା ଫୁଲ, ସେଇଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ତା ଫୁଲକୁ। ତ ଆପଣମାନେ ସବୁ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କି ଖାଇବା? ତ ମୋତେ ତ ଭଲ ଲାଗେ, ସେଥିପାଇଁ ତା ଫୁଲ ମୋତେ ଭଲ ଲାଗେ ବୋଲି ମୁଁ ଖାଉଥିଲି। କିନ୍ତୁ ସବୁ ମାଛର ଖାଏନି, କିନ୍ତୁ ଦେଶୀ ମାଛର ଖାଏ, ଯେଉଁଟାକି ପୋଖରୀରେ ଧରା ହେଇଥିବ କି ମାର୍କେଟରୁ। ମାଛ ଭଜା ତ ଆଜି ସରିଗଲାଣି ମାଛ ଭଜା। ତ ଏବେ ମୁଁ ଟିକେ ଭାବିଥିଲି ଶୁଖୁଆ ଟିକେ ପୋଡ଼ିବି, ଶୁଖୁଆ ପୋଡ଼ିକି ପଖାଳ ଦୁଇଟା ଖାଇବି। କିନ୍ତୁ କ'ଣ କରିବି, ଆଉ ମାଛ ଯେଉଁ ଚାଲିଲା, ମାଛ ଭଜା ପଖାଳ ଖାଇଦେବା। ଯେଉଁ ଆମର ଚପଳ ଚପଳ କରି ବର୍ଷା ପକେଇଲାଣି। ଆଉ ତ ଏଠି ଦେଖନ୍ତୁ, ବର୍ଷା ଆମ ଟିକେ ଟିକେ ହେଉଛି, ଖରା ନାହିଁ, ବର୍ଷା ହେଉଛି। ମେଞ୍ଚେ ଗୁଡ଼ା ଲୁଗା ଥିଲା, ଲୁଗା କିଛି ଧୋଇଲିନି। ମୁଁ ଛାଡ଼, ଆଜି ଟିକେ ଛୁଟି ନେଇଯିବା। ଆଜି ଛୁଟି, ଆଉ କିଛି କରିବିନି ଆଜି। ମେନ୍ ହେଲା ଲୁଗା କଚାଟା ନାହିଁ ମାନେ ମୋର ଆଉ କିଛି ନାହିଁ। ଆଉ ଜଲ୍ଦି ଗାଧେଇ ପଡ଼ୁଛି, ମୁଁ ସେତିକିରେ ବହୁତ ଖୁସି। ତ ଚାଲନ୍ତୁ, ମୁଁ ଆଜି କ'ଣ ତରକାରୀ ଏଇଟା ବନେଇବି ତ ଭାବୁଛି। ଯଦି ସେ କହିବେ ଆଜି ମାଛର ଗୋଟେ ଚଟଣି ବନେଇବା, ଯେଉଁଟା ମାଛ ଛେଚା। ତ ପିଆଜ, ଜିରା, କଞ୍ଚା ଲଙ୍କା ଦେଇକି ଛେଚିଲେ ଭାରି ବଢ଼ିଆ ଲାଗେ। ଗୋଟେ ମାଛ ଭଜା ଛେଚା କରିବା, ଆଉ ମାଛ ଭଜା ଦେଇକି ଆଜି ପଖାଳ ଖିଆଯିବ। ଆଉ ଏ ମୁଣ୍ଡ ଗୁଡ଼ା ମୁଁ ଟିକେ ଖଟା ବନେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ।